ମଣିଷର ଜୀବନ ନେଇଛ, ଫାଶୀରେ ଝୁଲିବାକୁ ଭୟ କାହିଁକି? ଜଣେ ମଣିଷକୁ ହାଣିବା ବେଳେ କୋଉଠି ଥିଲା ତମ ମଣିଷ ପଣିଆ? 5 ଜଣ ମିଶି ମଣିଷର ମାଂସ ଖାଇଥିଲ, ନିଜ ଦେହକୁ ଏତେ ଲୋଭ କାହିଁକି? ଏବେ ଫାଶୀ ଖୁଣ୍ଟରେ ଝୁଲିବ, ଛଟପଟ ହୋଇ ମରିବ। ତମେ ପାଞ୍ଚ ପାଞ୍ଚ ଜଣ ନର ରାକ୍ଷସ ଏକାଠି ହୋଇ ଜଣେ ନିରୀହ ମଣିଷକୁ ଖଣ୍ଡାରେ ହାଣି ଚାଲିଥିଲ। ଜଣେ ମଣିଷ ହୋଇ ଆଉ ଜଣେ ମଣିଷକୁ ହାଣି ହାଣି ମାରିବା ବେଳେ କୋଉଠି ହଜି ଯାଇଥିଲା ତମ ମଣିଷ ପଣିଆ? ଘରୁ ଡାକି ଆଣି ତାଙ୍କ ଘର ଦ୍ୱାରେ ତାଙ୍କ ଉପରେ ଖଣ୍ଡା ପାହାର ପକାଇ ଚାଲିଲ। ଆଉ ପାଞ୍ଚ ପାଞ୍ଚ ଜଣ ସୈତାନଙ୍କ ମିଳିତ ଖଣ୍ଡା ଚଟକୁ ସେ ନିରୀହ ରାମଚନ୍ଦ୍ର ବେହେରା ଅଟକାଇ ପାରିନଥିଲେ। ବଞ୍ଚିବା ପାଇଁ ସେ ବିକଳ ହେଉଥିବା ବେଳେ ସେମିତି ତାଙ୍କୁ ତଳେ ପକାଇ ହାଣି ଚାଲିଲ। ଗୋଟେ ମଣିଷର ଜୀବନ ନେଇଛ, ଆଉ ଏବେ ଫାଶୀରେ ଝୁଲିବାକୁ ଏତେ ଭୟ କାହିଁକି? ଆଉ ତମେ 5 ଜଣ ସୈତାନ ସେଇ ମଣିଷକୁ ମାରି ତାର ମାଂସ ଖାଇଗଲ। ସେତେବେଳେ କୋଉଠି ଥିଲା ତମର ଏ କାନ୍ଦ? ଆଉ କୋଉଠି ଥିଲା ତୁମ ଭିତରେ ଥିବା ଆତ୍ମା? ସେଦିନ ଭଗବାନ ବୋଧେ କିଛି ସମୟ ପାଇଁ ଆଖି ବନ୍ଦ କରିଦେଇଥିଲେ। ତମେ ଯୋଉ ପାପ କର୍ମ କରିଛ, ନର୍କରେ ବି ତୁମକୁ ଜାଗା ମିଳିବନି। ତମେ 5 ଜଣ ମିଶି ଗୋଟେ ମଣିଷର ମାଂସ ଖାଇଥିଲ, ଆଉ ଏବେ ନିଜ ଦେହକୁ ଏତେ ଲୋଭ କାହିଁକି? ତେବେ ଅତି ଶୀଘ୍ର ତୁମମାନଙ୍କୁ ଫାଶୀ ମିଳିବା ପାଇଁ ଯାଉଛି। କିନ୍ତୁ ଭଗବାନ ସେ ବିଚାର କରିବା ଆଗରୁ ଆଇନ ତୁମ ବିଚାର କରିସାରିଛି। ମଣିଷକୁ ମାରି ମାଂସ ଖାଇଥିଲ, ଗୋଟେ ପରିବାରକୁ ଉଜାଡ଼ି ଦେଇଥିଲ। ମଣିଷ ଜୀବନ ପାଇ ତାକୁ ଭଲ କାମରେ ଲଗାଇ ପାରିଲନି, ଆଉ ଏବେ ସେଇ ଜୀବନ ନଷ୍ଟ ହେବାକୁ ଯାଉଛି। ଭାଗ୍ୟ ଭଲ ଅଛି ତ ଭଗବାନଙ୍କୁ ପ୍ରାର୍ଥନା କର ଆର ଜନ୍ମ ପାଇଁ। ଏବେ ଫାଶୀ ଖୁଣ୍ଟରେ ଝୁଲିବ ଆଉ ଛଟପଟ ହୋଇ ମରିବ। ଏ ଜନ୍ମରେ ଆଉ ତୁମର ମୁକ୍ତି ନାହିଁ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।